ଭିଡ଼ିଓ କରୁଛନ୍ତି କି? ଅର୍ଗସ୍ ନ୍ୟୁଜ୍ ବାଲା, ହଁ, ନ୍ୟୁଜ୍ ବାଲା ସାଙ୍ଗେ ସାଙ୍ଗେ ଯାଏ।
ଖୋର୍ଦ୍ଧା ଛଣଗିରିରେ ସାମ୍ପ୍ରଦାୟିକ ଉତ୍ତେଜନା ଘଟଣା। ଗାଡ଼ି ମୋଟର, ଦୋକାନ ବଜାର, ଘର ଭଙ୍ଗାରୁଜା ସହିତ ସାମ୍ପ୍ରଦାୟିକ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ହିନ୍ଦୁ ସଂଗଠନ ପକ୍ଷରୁ ଦାବି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ପହଞ୍ଚି ତୀକ୍ଷ୍ଣ ନଜର ରଖିଛନ୍ତି। ହିନ୍ଦୁ ସଂଗଠନ ପକ୍ଷରୁ 16 ନମ୍ବର ଜାତୀୟ ରାଜପଥ ଜଙ୍କିଆ ଅବରୋଧ କରାଯାଇଛି। ଶତାଧିକ ଲୋକେ ଜାତୀୟ ରାଜପଥ ଉପରେ ଟାୟାର ଜାଳି ଅବରୋଧ କରିଛନ୍ତି।
ନିଶ୍ଚୟ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ଜଙ୍କିଆ ଥାନାରେ ସୃଷ୍ଟି ହେଇଛି। ସେଥିପାଇଁ ଆମେ ଖବର ପାଇ ଆସିଥିଲୁ। ଏଇ ଯେଉଁ ଆମର ଗୋଟେ NH ଅବରୋଧ ହେଇଥିଲା, ଆମେ ଲୋକଙ୍କର ସବୁ ଅଭିଯୋଗ ଶୁଣିଲୁ। ଲୋକାଲ MLA ବି ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଆମେ ସମସ୍ତଙ୍କ ଅଭିଯୋଗ ଶୁଣିଲୁ। ଯେଉଁଟା ଠିକ୍ ହେବ ଆମେ ତଦନ୍ତ କରି ନିଶ୍ଚୟ ତା ଉପରେ ଆକ୍ସନ୍ ନେବୁ, ଯେଉଁଟା ଲିଗାଲି ଆମେ ତା ଉପରେ। ସାର୍, ବିଷୟରେ ଯାହା ଲୋକମାନେ ଦାବି କଲେ, ଆମେ ଆମର SP ଏବଂ ହାୟର ଅଥରିଟିକି ଆମେ ସେ ବିଷୟରେ ଜଣେଇଦେବୁ ଲୋକମାନଙ୍କର ଦାବି ଏଇଆ ବୋଲି। ସେଟା ତଦନ୍ତ ହେଲା ପରେ ସେଟା ସରକାର ଯାହା ଭାବିବେ ଠିକ୍, ସେଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସାର୍, କେତେ ଜଣ ଗିରଫ?
ଯେଉଁମାନେ ଆଇନ ହାତକୁ ନେଇଛନ୍ତି ଆଜିକା ଇସ୍ୟୁରେ, ଆମର ନିଶ୍ଚିନ୍ତ ତାଙ୍କ ଭିତରେ ନିଶ୍ଚୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜୟ ଶ୍ରୀରାମ। ବାରମ୍ବାର ହିନ୍ଦୁ ସମାଜ ଯେତେବେଳେ ଉପକୃତ ହେଇଛି, ଆଜି ଛଣଗିରିର କିଛି ବେଧର୍ମୀ ବନ୍ଧୁମାନେ ଯେଉଁଭଳି ଗୋମାତାକୁ ନେଉଥିଲେ, ତାର ବିରୋଧରେ କିଛି ହିନ୍ଦୁ ସଂଗଠନର ଭାଇମାନେ ଯାଇକି ଜଗିଲେ। ଜଗିବା ଦ୍ୱାରା ସେମାନେ ଗାଈକି ଗାଡ଼ିକି ଛାଡ଼ି ଦେଇକି ଚାଲିଗଲେ। ତାର କିଛି ହିନ୍ଦୁ ଭାଇ ଆମର ସେମାନଙ୍କର ଆକ୍ରୋଶର ବଶବର୍ତ୍ତୀ ହେଇଥିଲେ। ତେଣୁ ଆମର ସଂଗଠନର ବ୍ୟକ୍ତିମାନେ ଯେତେବେଳେ ସେ ଗାଁକୁ ଗଲେ, ଦେଖନ୍ତୁ ଏମାନେ ଏ ବିଧର୍ମୀମାନେ କେତେ ତଳକୁ ଖସି ଯାଇଛନ୍ତି। ତମ ଗାଁକୁ ଯଦି ଗୋଟେ ପିଲାମାନେ ଯାଇଛନ୍ତି, ତମେ ତାଙ୍କୁ ବୁଝେଇକି ଛାଡ଼ିବା କଥା ଯେ ପିଲାମାନେ ତମେ ଯା, ଆମେ ୟାକୁ ବୁଝିବା। କିନ୍ତୁ ଆମର ସଞ୍ଜୟ ରାଉତରାୟ ବୋଲି ଗୋଟେ ପିଲା, ତାର ଡାଇବେଟିସ୍ ଯୋଗୁଁ ତାକୁ ଦିଶୁନି, ତାକୁ ଆଗେ ମାଇଲେ। ଏମାନେ କେତେ ତଳକୁ ଖସି ଯାଇଛନ୍ତି। ତା ସହିତ ବର୍ତ୍ତମାନ ଆଜିର ଯେଉଁ ରେଡ଼ ରୋକ ଆମେ ରାସ୍ତା ରୋକ କରିଥିଲୁ, ସେଥିରେ ସଂଗଠନ ଥିଲେ, ଅଞ୍ଚଳବାସୀ ଥିଲା, ସମସ୍ତଙ୍କର ସହଯୋଗରେ ଆମର ପ୍ରିୟ ML ସେ କହିଛନ୍ତି ଯେ ସରକାର ଆମର, ବର୍ତ୍ତମାନ ଆମେ ସମାଜକୁ ସହଯୋଗ କରିବା, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆଗକୁ ହେବନି। ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, MLA କଥା ଦେଇଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯିବ। ଯେଉଁ ଗାଡ଼ି ଭଙ୍ଗା ହେଇଛି, MLA କଥା ଦେଇଛନ୍ତି, ସେ ଗାଡ଼ିକି କିଭଳି ରେସ୍କ୍ୟୁ କରାହେବ ସେ ତାଙ୍କର ଦାୟିତ୍ୱ। ତା ସହିତ ଆମକୁ କହିଛନ୍ତି ଯେ ଆମର ଗୋଟିଏ ଗ୍ରୁପ୍ ସ୍ୱତନ୍ତ୍ର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ ହେବ, ଯେଉଁଟା MLA କଥା ଦେଇଛନ୍ତି ଯେ ମୁଁ ମୁହଁ ମୁହଁରୁ କହୁଛି, ଗଣେଶ ଜଗଦେବ କହୁଛି, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆଉ ଗୋ ବେପାର ହେବ ନାହିଁ। ପ୍ରଶାସନ ସମ୍ପୂର୍ଣ୍ଣ ୟା ପାଇଁ ସହଯୋଗ କରିବ। ତେଣୁ ଆମମାନଙ୍କୁ ଯେହେତୁ ଜଣେ ଲୋକପ୍ରତିନିଧି, ଆମ ନିର୍ବାଚନ ମଣ୍ଡଳୀର ଜଣେ ଉତ୍ତମ ବିଧାୟକ, ସେ ଆମକୁ କଥା ଦେବାରେ, ଅଞ୍ଚଳବାସୀକି କଥା ଦେବାରେ ଆମେ ତାଙ୍କ ସହିତ ସହମତି ହେଇଛୁ। ଆମେ ବି କଥା ରଖିଛୁ, ଯଦି MLA ପ୍ରତିଶ୍ରୁତିରେ ବିଫଳ ହୁଅନ୍ତି ବା ଆମକୁ ହଇରାଣ କରନ୍ତି, ଆଗାମୀ ଦିନରେ ଆମେ ତାଙ୍କ କଥା ମାନିବୁନି। ତେଣୁ MLAଙ୍କ କଥାକୁ ଆମେ କଥା ରଖି ଆଡ଼ିସନାଲ୍ SP ମହୋଦୟ ସେ ବି ଥିଲେ, IIC Jankia ଥିଲେ, ସମସ୍ତଙ୍କ ଉପସ୍ଥିତିରେ କଥା ହେଇଛି। କୌଣସି ହିନ୍ଦୁ ଭାଇଙ୍କ ପାଇଁ ଆକ୍ରୋଶର କେବେ ପୋଲିସ ପ୍ରଶାସନ ନେବନି। ଆଉ ଆମର ଗାଡ଼ିରେ ଆଉ ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାହେବ, ସମୟ ଲାଗିବ। ଆମର କିଛି ପ୍ରତିନିଧି ମଣ୍ଡଳ କାଲି ଭେଟ ହେଇକି ଆମେ ଉଚ୍ଚପଦସ୍ଥ ଅଫିସର ସହିତ ଭେଟିବୁ। ଆଗାମୀ ଦିନରେ ଯେମିତି ଗୋ ହତ୍ୟା ବନ୍ଦ ହେବ ସମ୍ପୂର୍ଣ୍ଣ ଖୋର୍ଦ୍ଧା ଜିଲ୍ଲାରେ, କେବଳ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନୁହଁ, MLA କଥା ଦେଇଛନ୍ତି। ଯଦି ଆଗାମୀ ଦିନରେ ଗୋ ହତ୍ୟା ପୁଣି ଚାଲୁ ହୁଏ, ତାହେଲେ ଆମେ କଥା ଦେଲୁ, ଆମେ ଆଗାମୀ ଦିନରେ ମୁଁ କହୁଛି ଆମେ MLAକୁ ଆଉ ଏ ରାଜରାସ୍ତାରେ ଚଲେଇ ଦେବୁ। ଆଜ୍ଞା ଦେଖନ୍ତୁ, MLA ବନ୍ଧୁ କହିଲେ, ଯାହା ହଉ MLAଙ୍କର ଦେଖନ୍ତୁ ସହନଶୀଳତା। ସେ SDPO ମହୋଦୟ ଏତେ ତାଙ୍କୁ ହଇରାଣ କଲା ପରେ ଆମେ ସବୁ ଶୁଣୁଛୁ, ତାଙ୍କ ମନରେ ଏତେ କହିଲେ ସରକାର ଅଛନ୍ତି, ତାର ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, SDOଙ୍କ ପ୍ରତି ସେ ଆକ୍ସନ୍ ନେବେ। ତାଙ୍କର ଘର ଯେହେତୁ ଇଏ ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ଆମେ ଅଛେ, ସରକାର ତାଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କୁ କୁହାହେଇଛି, ଯଥାଶୀଘ୍ର ଏସ୍ଡିଓଙ୍କ ଯେଉଁ ସେ ଅପ୍ରୀତିକର କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଆକ୍ସନ୍ ନିଆହେବ ବୋଲି ଏମ୍ଏଲ୍ଏ କହିଛନ୍ତି, ଆଡ଼ିସନାଲ୍ ଏସ୍ପି ମହୋଦୟ ମଧ୍ୟ କହିଛନ୍ତି।
ଦେଖନ୍ତୁ, ଆମର ତ ଦାବି ବହୁତ ଅନେକ କିଛି ଅଛି, ଯେମିତି ଖୋର୍ଦ୍ଧାରେ ସମ୍ପୂର୍ଣ୍ଣ ଭାବେ ଗୋଚାଲାଣ ବନ୍ଦ ରହିବ। ଯେହେତୁ ଆମେ ଆଜ୍ଞା ଖବର ପାଉଛୁ କେଉଁଠୁ, ଏଇଟା ବି ଚିନ୍ତା କରିବା କଥା। ପୋଲିସ ପାଖରେ କ'ଣ ଖବର ନାହିଁ? ଗଞ୍ଜେଇ ଗାଡ଼ିକି ତ ଗୋଡ଼େଇ ଗୋଡ଼େଇ ଧରି ପାରୁଛନ୍ତି, କିନ୍ତୁ ଗୋମାତା ଆମର ଏଠି ଏତେ ଅତ୍ୟାଚାର କରୁଛନ୍ତି, ଅତ୍ୟାଚାର ହେଉଛନ୍ତି, ତାଙ୍କ ଗାଡ଼ି କାହିଁ ଧରି ପାରୁନାହାନ୍ତି? ଆଉ ଦ୍ୱିତୀୟ କଥା, ଆଜି ଛଣଗିରି ଗ୍ରାମରେ ଯେଉଁ ଇସ୍ୟୁଟି ହେଲା, ତ ସେଇ ବିଷୟରେ ପଦକ୍ଷେପ କ'ଣ ନେଲେଣି ଏଯାଏଁ? ଆମକୁ ଆସିକି ଏଠି ବୁଝେଇ ସୁଝେଇ ଛାଡ଼ିଦେଲେ କି ଆମେ ଏଠି ରାସ୍ତାରୋକ ଭାଙ୍ଗିଦେବୁ। ଆମେ ଯଦି ଆଜ୍ଞା ରାସ୍ତାରୋକ ଆଜି ଏଠି ଭାଙ୍ଗିଦେବୁ, କାଲି ଆମକୁ କିକ୍ ଆଉଟ୍ କରିଦେବେ କି ତମେ କିଏ, ହୁ are you? ଆମେ ସେଠି କି ଉତ୍ତର ରଖିବୁ? ଆମକୁ ଲିଖିତ ଆକାରରେ ସେ ଦେଇଛନ୍ତି କି ଦେଇନାହାନ୍ତି? ତାପରେ ଆମେ ବାରମ୍ବାର ଆନ୍ଦୋଳନ କଲୁଣି। ଏବେ ମଝିରେ 15 ଦିନ ତଳେ ଆମେ ଇଣ୍ଡଷ୍ଟ୍ରିଆଲ ଥାନା ଆଗରେ ବସିଥିଲୁ SDPO ସାର୍ଙ୍କର ବଦଳି ଦାବି ନେଇ। ସେ ବିଷୟରେ ସରକାର କ'ଣ ପଦକ୍ଷେପ ନେଲେଣି? ଏଠି ଆମକୁ ଆସିକି ସମସ୍ତେ ବୁଝାଉଛନ୍ତି କି ଆମ ସରକାର, ଆମେ ଦେଖିବା ଏଥର ଆମେ ଯାହା ଚାହିଁବା ସେୟା ହେବ। ତାହେଲେ ଆମେ ତ ଚାହୁଁଛୁ ନା ଦିଲ୍ଲୀପ ଦାସ ବଦଳି ହୁଅନ୍ତୁ ବୋଲି, ସିଏ ଆଜି ଆମର ଅଛନ୍ତି କାହିଁକି ଏ ଜାଗାରେ? ତ ଆମେ ହିନ୍ଦୁ ଭାଇମାନେ ଯାଇକି ସେଠି ଏକତ୍ରିତ ହେଇଥିଲୁ, ସେମାନେ ଯାଇକି ମୁସଲିମଙ୍କ ପାଖରେ ବସିଛନ୍ତି।
ଆଜ୍ଞା।
ଦାସ ଗୋ ଚାଲାଣ ସମ୍ପୃକ୍ତ ଅଛନ୍ତି, ସେ ପ୍ରମାଣ ମଧ୍ୟ ମୁଁ ଦେଇପାରିବି ଆପଣଙ୍କୁ। ସେ ପ୍ରମାଣ ମଧ୍ୟ ଆମେ ରଖିଛୁ, ସେ ପ୍ରମାଣ ମଧ୍ୟ ପ୍ରସଙ୍ଗ ବାର ବାର ଦିଆହେଲାଣି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆହେଇଛି ଯାଏଁ, ସେଇଟା ଆମର ପ୍ରଶ୍ନ। ଆଉ ଯେ ପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନ ନେବେ, ସେ ପର୍ଯ୍ୟନ୍ତ ଆମର ଏଠି ରାସ୍ତାରୋକ ଜାରି ରହିବ। ଆଉ ଏମିତି ଭାଇମାନେ ରାଜରାସ୍ତାକୁ ଅଟକ ରଖିବେ।
ରହିବ। ସେ ଯେଉଁ ପିଲାଟିକୁ ହସ୍ପିଟାଲ ନେଇଛନ୍ତି, ଏମ୍ସରେ ସେ ପଡ଼ିଛି। ଆମେ ଯାଉଛୁ ଏବେ ଏମ୍ସ ବାହାରିବୁ। ସେ ପିଲାକୁ ସିଭିୟର ବାଡ଼େଇଛନ୍ତି, 40-50 ଜଣ ବାଡ଼େଇଛନ୍ତି। ଗୋଟେ ଗୋ ମାତାଙ୍କ ଗାଡ଼ିକୁ ନେଇକି ବାଡ଼େଇଛନ୍ତି। ବାଡ଼େଇବା କେତେ ଦୂର ଠିକ୍ ତାର କହିଛୁ, ସେଇଟା ଦାବି ରହିବ। ଆଉ ଆମ ପିଲାମାନଙ୍କ ଯେଉଁ ଯାଇଥିଲେ, କାହିଁକି ବାଡ଼ଉଛନ୍ତି ବୋଲି ସେ ଗାଁକୁ ଯାଇଛନ୍ତି, ସେଠୁ ଆସିକି ମୋଗଲ ମାନେ ଆସିକି ଯେଉଁ ଭଳିଆ ବାଡ଼େଇଛନ୍ତି ସେ ପିଲାଟାକୁ, ତାପରେ ଗାଡ଼ିରେ ନିଆଁ ଲଗେଇ ଦେଇଛନ୍ତି। 10-12ଟା ଗାଡ଼ି ପଡ଼ିଛନ୍ତି। ସେ ଗାଡ଼ି କେମିତି ରିକଭରି ହେବ ସେଇଟା ଚିନ୍ତା କରନ୍ତୁ। ପୋଲିସକୁ କୁହାହେଇଛି। ଆଉ ଆଜିଠୁ ମନେ ରଖନ୍ତୁ, ଗୋ ଚାଲାଣ ବନ୍ଦ ଦାବି ରହିବ। ଯଦି ମାଆର କ୍ଷୀର ଖାଇବାକୁ ଆମକୁ ଭଲ ଲାଗୁଛି, ତେଣୁ ମା ଯଦି କଷ୍ଟ ପାଉଛି, ସେ କଷ୍ଟଟା ଆମକୁ ବିଲକୁଲ ଆମେ ସହ୍ୟ କରିପାରିବୁନି। ଗୋ ଚାଲାଣ ବନ୍ଦ ହଉ। ତାପରେ ଆଜ୍ଞା ଦେଖନ୍ତୁ, ଗୋମାତାଙ୍କୁ ଯଦି ଟାଙ୍ଗିକି ନେଉଛନ୍ତି, ଗୋମାତାର ରକ୍ତ ବାହାରୁଛି, କଷ୍ଟ ହେଉନି। ଆମ ଭାଇମାନେ ଯଦି ମୋଗଲକୁ ହାତ ମାରି ଦେଉଛନ୍ତି, ସେଠି କଷ୍ଟ ହେଉଛି, ପୋଲିସ କହୁଛି ତାଙ୍କୁ ବାନ୍ଧ। ଆଉ ତାପରେ ଆଉ ଗୋଟେ ଜିନିଷ ରହିଲା, ଏସ୍ଡିପିଙ୍କ ପ୍ରତି ଏତେ ଆକ୍ରୋଶ କ'ଣ ପାଇଁ? ସବୁ ପିଲାମାନଙ୍କର ସବୁ ଜାଗାରେ କ'ଣ ପାଇଁ ଆକ୍ରୋଶ ଆମେ ଜାଣିପାରୁନୁ। ତାଙ୍କୁ ପଚାରନ୍ତୁ କ'ଣ ପାଇଁ ଏତେ ଆକ୍ରୋଶ। ଆଜ୍ଞା କହୁଛନ୍ତି କ'ଣ ପାଇଁ ଏତେ ଆକ୍ରୋଶ, କ'ଣ ପାଇଁ ସବୁ କେସ୍ରେ ଗୋଟେ ଆକ୍ରୋଶ ଏଇଥିପାଇଁ। ଯଦି ଦିଲ୍ଲୀପ ଦାସ ଗଲେ ସେ ସାହି ଭିତରକୁ, ପୋଲିସ ଉପସ୍ଥିତିରେ ଗାଡ଼ି ଭାଙ୍ଗିଲା, କ'ଣ ପାଇଁ ଗାଡ଼ି ଭାଙ୍ଗିଲା ଆଜ୍ଞା? ପୋଲିସ ଅଛି ସେଠି, ଗାଡ଼ି ଭାଙ୍ଗିବ? ପିଲାଙ୍କର ଗାଡ଼ିରେ ନିଆଁ ଲଗେଇବେ, ଏତେ ସାହସ? ହିନ୍ଦୁ ମନେ ରଖନ୍ତୁ, ହିନ୍ଦୁ ସହ୍ୟ କରିଛି ଆଉ ବହୁତ ତାଙ୍କୁ ସମ୍ମାନ ଦେଇଛି, ଆଉ ସମ୍ମାନ ଆଗରୁ ଆଜିଠୁ ଦିଆହେବନି। ଏଇଟା ଝଲକ ଦିଆହେଲା, ରାସ୍ତା ରୋକ ନୁହଁ, ରାସ୍ତାରେ ସବୁ ନିଆଁ ଲଗିଆହବ।
ଭାଇ ଶୁଣ, ଆମେ ଭାଇ
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।